ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ସମସ୍ତଙ୍କ ମନରେ ଏହି ପର୍ବ ପାଇଁ ସ୍ୱତନ୍ତ୍ର ଉତ୍କଣ୍ଠା ରହିଥିବା ବେଳେ ଚଳିତ ବର୍ଷ ମଧ୍ୟ କରୋନା କଟକଣାକୁ ଆଖି ଆଗରେ ରଖି ଉଭୟ ସୁପ୍ରିମକୋର୍ଟ ଓ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ କଟକଣା ଜାରି କରାଯାଇଛି। ଲୋକଙ୍କୁ ସବୁଜ ବାଣ ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଇଛି। ଦୀପାବଳି ଅବସରରେ କିଛି ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା ନିଆଯାଇଛି। ତେବେ ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ଦୀପାବଳିର ବେପାର ସେମିତି ନାହିଁ। ଆମେ ଯେ ଆଶା ନେଇକି ଆଣିଥିଲୁ ତେଲ ମେଲ, ଯେତିକି ଯେ ହିସାବରେ ବେପାର ହେବା କଥା ସେଇ ହିସାବରେ ବେପାର ହେଇନାହିଁ। ତଥାପି ଯେତିକି ହୁଏ 60% ବେପାର ହେଇଛି ଆଉ।
ଏଥରର ଦୀପ ତେଲ କାରବାର କେମିତି?
ମୋଟାମୋଟି ସେମିତି ନୁହେଁ, ଭଲ କଣ୍ଡିସନରେ ନାହିଁ। ମୁଁ ଯେତିକି ମାଲ ଆଣିଥିଲି 50%ରୁ ଏବଭ ଯାଇଛି, ଆଉ କାଲି ବି ଯିବା ଭଳିଆ ଲାଗୁନାହିଁ ମୋତେ। ବୋଧେ ଏତିକି ଶେଷ, ଆଉ ନାହିଁ।
ସରକାରଙ୍କ ନିୟମ ହିସାବରେ ଏଥରର ବାଣ ଫୁଟା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ତେଣୁ ଆପଣଙ୍କର ଏ ବିଷୟରେ ମତାମତ କ'ଣ?
ନା, ଯାହା ହଉ ରେଟ୍ ନେଇଛନ୍ତି, ଭଲ ପଦକ୍ଷେପ ନେଇଛି। ଲୋକମାନେ ବହୁତ ପଇସା ବର୍ବାଦ କରୁଥିଲେ, ଯାହାକି ସେଇଟା ଦୀପ, ମହମବତୀ ଆଉ ଚୁନି ଫୁନିରେ ଲଗାଉଛନ୍ତି, ଭଲ ହେଇଛି। କିନ୍ତୁ ମୋର ମାନେ ପରିବେଶ ବି ଭଲ ହେଉଛି, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଧନ୍ୟବାଦ।
ପ୍ରଥମେ ମୋର ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରତ୍ୟେକ ବର୍ଷ କାଳୀପୂଜାରେ, ଦୀପାବଳିରେ ସମସ୍ତେ ଉଲ୍ଲାସର ସହିତ ପାଳନ କରିଥାନ୍ତି। କିନ୍ତୁ ଏ ବର୍ଷ ଯାହାକି କରୋନା କୋଭିଡ଼-19 ପାଇଁ ସମସ୍ତ ଘରେ ରହିକି ହିଁ ପାଳନ କରୁଛନ୍ତି। ଏଇଟା ସବୁଠୁ ବଡ଼ ଜିନିଷ। ଆଗେ ଜୀବନ ବଞ୍ଚିଥିଲେ, ଜୀବନଟା ଥିଲେ ଆଗକୁ ବହୁତ ଆସିବ ପର୍ବପର୍ବାଣୀ, ସମସ୍ତେ ଉତ୍ସବକୁ ଭଲ ଭାବରେ ପାଳନ କରିପାରିବେ। ତେଣୁକରି ଆଗେ ସମସ୍ତେ ସୁସ୍ଥ ରହିବାଟା ହିଁ ନିହାତି ଜରୁରୀ। ଆଉ ଏ ବର୍ଷ ମିଠା ବେପାର ସେମିତି ଆଶା ଅନୁସାରେ ବେପାର ନାହିଁ। ଯାହା ବି ଯେମିତି ଅଛି ଚଳିବ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଆମକୁ ତ କୋଭିଡ଼-19ର ନିୟମକୁ ପାଳନ କରିବା ପାଇଁ ପଡ଼ିବ। ଯାହାକି ମୋର ବାର୍ତ୍ତା ରହିବ, ସମସ୍ତେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାର ବାର ହାତ ଧୁଅନ୍ତୁ ଓ ପରିବାରକୁ ସୁସ୍ଥ ରଖନ୍ତୁ। ଏହା ହିଁ ମୋର ଆଶା। ଧନ୍ୟବାଦ।
ଏ ବର୍ଷର ବେପାର ଭଲ ନାହିଁ, କାରଣ 2 ବର୍ଷ ହେଲା କୋଭିଡ଼ ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତା ପାଇଁ ଲୋକ ବି ବେଶୀ ବାହାରକୁ ବାହାରୁନାହାନ୍ତି। ଜିନିଷର ବହୁତ ପରିମାଣ ରେଟ୍ ଅଧିକା ହେଇଛି, ତେଣୁ ବେପାର ଏ ବର୍ଷ ଭଲ ନାହିଁ।
ସରକାରଙ୍କ ତରଫରୁ ବାଣ ଏବଂ ଏଇସବୁ ଜିନିଷ ସବୁ ବନ୍ଦ କରାଯାଇଛି। ତେଣୁ ଆପଣଙ୍କର ତେଲ, ଦୀପ ଏଇସବୁର ବେପାର କେମିତି କ'ଣ ହେଇଛି? ଆପଣ ଲାଇଟ୍ ବି ରଖିଛନ୍ତି, ଏସବୁର ବେପାର କେମିତି?
ଲାଇଟ୍ ବେପାର ବହୁତ କମ୍ ରହିଛି ଏ ବର୍ଷ। ଆଉ ତେଲର ରେଟ୍ ଯେଉଁ ଭଳିଆ ବଢ଼ିଛି, ଆକାଶ ଛୁଆଁ ରେଟ୍ ରହିଛି, କାରଣ ସବୁ ସେଗୁଡ଼ା ଟ୍ୟାକ୍ସ ସବୁ ଭିଡ଼ା ହେଉଛି। ଆଉ ପେଟ୍ରୋଲ ଡିଜେଲର ଦାମ ବଢ଼ିବା ସତେ ସତେ ଅନ୍ୟ ଟ୍ରାନ୍ସପୋର୍ଟିଂ ଚାର୍ଜ ଗୁଡ଼ା ବହୁତ ହେଇଯାଉଛି। ତେଣୁ ତେଲ ଏ ବର୍ଷ ମିନିମମ୍ଟା ରହିଛି 150 ଟଙ୍କା ତଳକୁ ନାହିଁ। ଏଇ ଯେ ଜାଳେଣୀ ତେଲଟା ନିହାତି କମ୍ର।
ସରକାର ଏଥରର ବାଣ ଫୁଟାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛନ୍ତି, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ନା, କରିଛନ୍ତି ସରକାର ଠିକ୍ ଯେ ଗାଇଡ଼ଲାଇନ୍ ହିସାବରେ କରିଛନ୍ତି, ଆମେ ସେଥିରେ ଏକମତ। କିନ୍ତୁ ଯେଉଁ ଦେଇଛନ୍ତି ଗ୍ରୀନ୍ ବାଣଟା ଫୁଟାଇବା ପାଇଁ, ସେଇଟା ଗ୍ରୀନ୍ ବାଣ ଭିତରେ କେବଳ ଝରାବତୀ ଆଉ ଚମକାବତୀ ରହୁଛୁ। ସେ ବିଷୟରେ କ'ଣ ହେଉଛୁ, ଲୋକ ବେପାର କରି କ'ଣ ପ୍ରତିପୋଷଣ କରିପାରିବେ? କରିପାରିବେ ନାହିଁ।
ଧନ୍ୟବାଦ।
ଆଜ୍ଞା।
ବାଲେଶ୍ୱରରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।